ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବା ଘଟଣା ବାରମ୍ବାର ଘଟୁଥିବା ବେଳେ ମାହାଙ୍ଗାରେ ଏହା ଏକ ପ୍ରହସନରେ ପରିଣତ ହୋଇଛି। ଗତକାଲି ଡିସେମ୍ବର 4 ତାରିଖ ଦିନ 11ଟା ସମୟରେ କାଳିଆଣ୍ଟି ନୂଆପୋଲ ପାଖରେ ଥିବା ଏକ ବନ୍ଦ ପାନ ଦୋକାନରେ ବସି ତିନି ଜଣ ସାମ୍ବାଦିକ କଥା ହେଉଥିବା ସମୟରେ କାଳିଆଣ୍ଟି ଗ୍ରାମର ହିମାଂଶୁ ଶେଖର ସାମଲ ବା ପିଙ୍କୁଆ ଅତର୍କିତ ଭାବେ ଜଣେ ୱେବ୍ ପୋର୍ଟାଲରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲା। କିଛି ବୁଝାପଡ଼ିବା ପୂର୍ବରୁ ମାଡ଼ ମାରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲା। ସାଥୀ ସାମ୍ବାଦିକଙ୍କ ସହିତ ସ୍ଥାନୀୟ ଭଦ୍ରବ୍ୟକ୍ତି ଅଭୟ ବିଶାଳ ପ୍ରତିରୋଧ କରିବାରୁ ମାଡ଼ ମାରିବାରୁ ବିରତ ହୋଇଥିଲେ ହିମାଂଶୁ ସାମଲ। ଯେକୌଣସି ଘଟଣାର ସୂତ୍ର ବିଶେଷ ସୂତ୍ରରୁ ଖବର ପାଇଲା ପରେ ସାମ୍ବାଦିକମାନେ ଘଟଣାର ସତ୍ୟାସତ୍ୟ ପରଖି ନ୍ୟୁଜ୍ କରିଥାନ୍ତି। ଯଦି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଯିବାରୁ ମୁଷ୍ଟିମେୟ ଲୋକଙ୍କ ଆକ୍ରୋଶର ଶିକାର ହୁଅନ୍ତି ସାମ୍ବାଦିକ, ତେବେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡିଆ କେତେ ଯେ ସୁରକ୍ଷିତ, ତାହା ଆପଣମାନେ ହିଁ ବିଚାର କରିବେ। ଏ ବାବଦରେ ମାହାଙ୍ଗା ଥାନାରେ ଏତଲା ଉକ୍ତ ସାମ୍ବାଦିକ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏଠି ପ୍ରଶ୍ନ ଉଠେ, କାହିଁକି ଏଠି ଜଣେ ସାମ୍ବାଦିକ ସୁରକ୍ଷିତ ନୁହେଁ? ସରକାର ସାମ୍ବାଦିକମାନଙ୍କ ପ୍ରତି ଏତେ ନିଷ୍କ୍ରିୟ କାହିଁକି? କେବେ ଆସିବ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ? ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।